ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶାର ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ସ୍କ୍ରାପ୍ ହେବ 20,39,500 ଗାଡ଼ି। ଯେଉଁ ଗାଡ଼ି ଗୁଡ଼ିକ 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବ, ସେସବୁ ଗାଡ଼ିକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରୁ ସର୍ବାଧିକ 12,99,351ଟି ମୋଟର ସାଇକେଲ, ସ୍କୁଟର ରହିଛି। ମାର୍ଚ୍ଚ 15 ସୁଦ୍ଧା ଏହି ଗାଡ଼ିକୁ ସ୍କ୍ରାପ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। ଏନେଇ ବିଧାନସଭାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ନବୀନ କଲେ ବଡ଼ ଘୋଷଣା। ରାଜ୍ୟରେ କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏ ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। ତେବେ ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କ ସେବା ଏବଂ ଋଣ କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ଏକ ଏହି ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉନ୍ନୟନ ଏବଂ କୃଷି ଉତ୍ପାଦନ କମିଶନର ପ୍ରଦୀପ ଜେନା। ସେ କହିଥିଲେ, କୃଷି ଋଣର 75% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେବା କ୍ଷେତ୍ରରେ ବ୍ୟାଙ୍କମାନେ ଯତ୍ନବାନ ହେବା ଜରୁରୀ। ସେହିପରି ସମବାୟ ବ୍ୟାଙ୍କ ବିଭାଗର ପ୍ରମୁଖ ସଚିବ କହିଥିଲେ ଯେ ଚାଷୀମାନେ ସାହୁକାରଙ୍କଠାରୁ ଋଣ ନ ନେଇ ସମବାୟ ଋଣ ନେଟୱାର୍କକୁ ଆସିବାକୁ ପଡ଼ିବ ଏବଂ ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍ରୁ କାର୍ଯ୍ୟକ୍ଷମ କରାଯିବ। ତେବେ ପ୍ରାଥମିକ କୃଷି ସମବାୟ ସମିତି ଫ୍ୟାକ୍ଟକୁ ଅଧିକ ପ୍ରଭାବୀ ଏବଂ ବିକଶିତ କରିବା ପାଇଁ ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ଏବଂ ଫ୍ୟାକ୍ଟକୁ କମ୍ପ୍ୟୁଟରୀକରଣ କରାଯିବା ସହିତ ରାଜ୍ୟରେ 1200ଟି ନୂଆ ଫ୍ୟାକ୍ଟ ଗଠନ କରାଯିବ। ନମ୍ବର 3, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏନେଇ ଗତକାଲି ରାଜ୍ୟର ସମସ୍ତ ଜୋନ୍ରେ ଥିବା ହବ୍ ସେଣ୍ଟରକୁ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠାଯାଇଛି। ଭୁବନେଶ୍ୱରଠାରୁ 100 କିମି ବାହାରେ ଥିବା ହବ୍ କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଛି। 100 କିମି ପରିସରରେ ଥିବା ହବ୍ କେନ୍ଦ୍ରକୁ ଆସନ୍ତା ସୋମବାର ପ୍ରଶ୍ନପତ୍ର ପଠାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ ସମସ୍ତ ହବ୍ କେନ୍ଦ୍ରକୁ 28ଟି ରୁମ୍ରେ ପ୍ରଶ୍ନପତ୍ର ପଠାଇବା ଲାଗି ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ବର୍ଷ ଥିଓରି ପରୀକ୍ଷା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ଲାଗି 202 ହବ୍ ଖର୍ଚ୍ଚ ବାବଦରେ 1,59,48,000 ଟଙ୍କା ମଞ୍ଜୁର ହୋଇଛି। ନମ୍ବର 4, ଥାନାର ସିସିଟିଭିକୁ ନେଇ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ଦେଶର ସମସ୍ତ ଥାନା ଏବଂ ତଦନ୍ତକାରୀ ଏଜେନ୍ସି କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ଭାବେ ଏକ ମାସ ମଧ୍ୟରେ ଲଗାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସରକାରଙ୍କୁ ଏ ସମ୍ପର୍କରେ ମାର୍ଚ୍ଚ 29 ତାରିଖ ମଧ୍ୟରେ ଅନୁପାଳନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେବା ସହ ଏହାକୁ ନ ମାନିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କିମ୍ବା ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 5, ନୂଆ ଭାଇରସକୁ ନେଇ ଚିନ୍ତାରେ ରାଜ୍ୟ। ପରିବର୍ତ୍ତିତ ମୌସୁମୀ ଯୋଗୁଁ ଲୋକମାନେ ନାନା ରୋଗର ଶିକାର ହୋଇଥାନ୍ତି। ମହାମାରୀ ଭାଇରସ ସାରା ବିଶ୍ୱକୁ କବଳିତ କରିବା ପରେ ଏବେ ଏହାର ଦାଉରୁ ରକ୍ଷା ପାଇଛନ୍ତି ଦେଶବାସୀ। କିନ୍ତୁ ଏପଟେ କିଛି ନୂଆ ଭାଇରସରେ ନେଇ ଭୟ ଦେଖିବାକୁ ମିଳିଛି। ଗତ କିଛି ଦିନରେ ପଶ୍ଚିମବଙ୍ଗକୁ ଏଡିନୋ ଭାଇରସ ସଂକ୍ରମଣରେ ଚିନ୍ତା ଘାରିଛି। ବର୍ଦ୍ଧିତ ସଂକ୍ରମଣ ଏବଂ ପିଲାଙ୍କ ମାନଙ୍କ ଅବସ୍ଥାକୁ ଦେଖି ଏହି ଭାଇରସ ପ୍ରତି ପ୍ରଶାସନ ମଧ୍ୟ ଆଲର୍ଟ ହୋଇସାରିଛି ଏବଂ ଥଣ୍ଡା କିମ୍ବା ଫ୍ଲୁ ଆଦି ରୋଗ ଏହି ଭାଇରସ ସଂକ୍ରମଣର କାରଣ ପାଲଟିଥାଏ। ତେବେ ଏନ୍ଡି ଭାଇରସର ସଂକ୍ରମିତମାନଙ୍କ ଦେହରେ ମୁଖ୍ୟତଃ ଜ୍ୱର ଏବଂ ଥଣ୍ଡାଜନିତ ରୋଗର ଲକ୍ଷଣ ଦେଖାଯାଇଥାଏ। 3 ଦିନରୁ ଲଗାତାର ଜ୍ୱର, କାଶ, ବାନ୍ତି, ଅଣନିଶ୍ୱାସୀ ଲାଗିବା ଅନେକ କିମ୍ବା ଅଚାନକ ନାକରୁ ରକ୍ତ ପଡ଼ିବା ଇତ୍ୟାଦି ହେଉଛି ଏନ୍ଡି ଭାଇରସ୍ ରୋଗର ମୁଖ୍ୟ କାରଣ। ତେବେ ଛୋଟ ପିଲା, ପୁରୁଣା ଶ୍ୱାସ ରୋଗୀ ଏବଂ ଅନ୍ୟ ଗଭୀର ରୋଗୀଙ୍କମାନଙ୍କ ପାଇଁ ଏହା ସାମାନ୍ୟ ଜଟିଳ ହୋଇପାରେ। ତେବେ ଏପରି କୌଣସି ଲକ୍ଷଣ ଦେଖାଦେଲେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ନମ୍ବର 6, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ପୋଷ୍ଟ ଅଫିସ୍ ସ୍କିମ୍ ଏହାର ଗ୍ରାହକଙ୍କ ପାଇଁ ନୂତନ ସ୍କିମ୍ ଆଣିଥାଏ, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କ ଟଙ୍କା ବିନିଯୋଗ କରିପାରିବେ। ଆଜି ଆମେ ଆପଣଙ୍କୁ ଡାକଘରର ଏକ ନୂତନ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ମାତ୍ର 120 ଦିନରେ ଆପଣଙ୍କ ଟଙ୍କା ଦ୍ୱିଗୁଣ କରିପାରିବେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର ଯୋଜନା। କିଷାନ ବିକାଶ ପତ୍ର ଯୋଜନା ଏବଂ ଏହି ଯୋଜନାରେ ଉପଲବ୍ଧ ସୁଧ ହାର ମଧ୍ୟ ବୃଦ୍ଧି କରାଯାଇଛି। ଏଥିରେ ତୁମେ ତୁମର ଜମାକୁ ଦ୍ୱିଗୁଣ ଟଙ୍କା ରୋଜଗାର କରିପାରିବେ। ତେବେ ଡାକଘର ଏକ ଜବରଦସ୍ତ ଯୋଜନା ଅଛି, ଯାହାକି ଯେଉଁଥିରେ ଟଙ୍କା ଦ୍ୱିଗୁଣିତ ହୋଇପାରିବ। ସେହି ଯୋଜନା ହେଉଛି କିଷାନ ବିକାଶ ପତ୍ର ଯୋଜନା। ଏହା କେବଳ 123 ପରିବର୍ତ୍ତେ ଆପଣଙ୍କ ଟଙ୍କା 120 ମାସରେ ଦ୍ୱିଗୁଣିତ ହେବ। ଏଥିରେ ଆପଣ 7.20% ପର୍ଯ୍ୟନ୍ତ ସୁଧ ପାଇବେ। ନମ୍ବର 7, ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ଓଲା, ଉବର, ରାପିଡୋ ଭଳି ବାଇକ୍ ଟ୍ୟାକ୍ସି ସେବା ପ୍ରଦାନକାରୀ କମ୍ପାନୀଙ୍କ ଉପରେ ଦିଲ୍ଲୀ ସରକାର କଟକଣା ଲଗାଇଛନ୍ତି। ତୁରନ୍ତ ସେବା ବନ୍ଦ ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଅଣପରିବହନ ପ୍ରାଇଭେଟ୍ ପଞ୍ଜୀକରଣ ହୋଇଥିବା ଦୁଇ ଚକିଆ ଯାନକୁ ଯାତ୍ରୀ ପରିବହନ ପାଇଁ ବ୍ୟବହାର କରାଯାଉଛି। ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶନାମା ସତ୍ତ୍ୱେ କେତେକ ଆପ୍ରେ ଏହି ବି ସେବା ମିଳୁଛି। ପ୍ରଥମ ଥର ନିୟମ ଉଲ୍ଲଂଘନକାରୀଙ୍କଠାରୁ 5000 ଟଙ୍କାର ଜରିମାନା ଆଦାୟ ହେବ। ଦ୍ୱିତୀୟ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ଧରା ପଡ଼ିଲେ 10,000 ଟଙ୍କା ଜରିମାନା ସହିତ ଜେଲ ଦଣ୍ଡ ମଧ୍ୟ ହେବ। ନମ୍ବର 8, ଆସିଲା ପୁଣି ସମସ୍ତ ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାକିରିଆଙ୍କ ପାଇଁ ବଢ଼ିଆ ଖବର। ଯଦି ଆପଣ ମଧ୍ୟ ଇପିଏଫ୍ର ସୁଧକୁ ଅପେକ୍ଷା କରୁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଇପିଏଫ୍ ସୁଧ 2021-22 ସ୍ଥାନାନ୍ତର କରିନାହାନ୍ତି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରାଯାଇଛି। ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ କେବଳ ଗତ ବର୍ଷ ଜୁନ୍ ମାସରେ ଅନୁମୋଦିତ ହୋଇଥିଲା। ନମ୍ବର 9, ଗତକାଲି ସୁଆଣ୍ଡୋ ଗ୍ରାମରେ ନବୀନଙ୍କ ବଡ଼ ନିଷ୍ପତ୍ତି। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋର ହୋଇଛି କାର୍ଯ୍ୟାଳାପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସୁଆଣ୍ଡୋରେ ପଣ୍ଡିତ ଗୋପବନ୍ଧୁଙ୍କ ରୂପାନ୍ତରିତ ଜନ୍ମପୀଠକୁ ଲୋକାର୍ପିତ କରିଛନ୍ତି। ଗୋପବନ୍ଧୁଙ୍କ ଏକ 15 ଫୁଟ ଉଚ୍ଚ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ବିକଶିତ ଶିବ ମନ୍ଦିର, ପୋଖରୀ, ମ୍ୟୁଜିୟମ୍ ଏବଂ ପୈତୃକ ବାସଗୃହର ଉଦ୍ଘାଟନ କରିଛନ୍ତି। ଏଥିସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଏବଂ ଏକ ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5T ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ସହିତ ଲକ୍ଷ୍ମଣ ନାୟକ ଏବଂ ଆହୁରି ଅନେକ ମହାପୁରୁଷଙ୍କ ତ୍ୟାଗ ଏବଂ ସାଧନା ଓଡ଼ିଶାର ଗୌରବ ବଢ଼ାଇଛି ବୋଲି ସେ କହିଛନ୍ତି। ନମ୍ବର 10, ବୁଲା କୁକୁରମାନଙ୍କୁ ରାସ୍ତାରୁ ହଟାଇବାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ରାସ୍ତାରେ ବୁଲୁଥିବା ସମସ୍ତ ବୁଲା କୁକୁରଙ୍କୁ ହଟାଇବାକୁ ସବୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହାଇଦ୍ରାବାଦରେ ଏକ 4 ବର୍ଷର ଶିଶୁକୁ ବୁଲା କୁକୁର ଝୁଣି ମାରିଦେଇଥିବା ପରେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 11, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2023 March ମାସର ଛୁଟି ତାଲିକା କିମ୍ବା କ୍ୟାଲେଣ୍ଡର ଜାରି କରିଛନ୍ତି। ଏହି କ୍ୟାଲେଣ୍ଡର ଅନୁସାରେ ଆସନ୍ତା ମାର୍ଚ୍ଚ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ସେଥିପାଇଁ ଆପଣଙ୍କ ଯଦି ଏପର୍ଯ୍ୟନ୍ତ କିଛି ଜରୁରୀ କାମ ଅଛି ବ୍ୟାଙ୍କରେ, ତେବେ ଆପଣମାନେ ଶୀଘ୍ର ସାରି ଦିଅନ୍ତୁ। ନମ୍ବର 12, କନ୍ୟା ସନ୍ତାନ ଜନ୍ମ ଦେଉଥିବା ପରିବାରକୁ ମିଳିବ 50,000 ଟଙ୍କା। ତ୍ରିପୁରା ବିଧାନସଭା ନିର୍ବାଚନ ଲାଗି ଗତକାଲି ବିଜେପି ଦଳୀୟ ଇସ୍ତାହାର ଜାରି କରିଛି। ବିଜେପିର ଜାତୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଗତକାଲି ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଏହି ସମୟରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଉପସ୍ଥିତ ଥିଲେ ଏବଂ ସେ କହିଛନ୍ତି ଯେ ବାଳିକା ସମୃଦ୍ଧି ଯୋଜନାରେ କନ୍ୟା ସନ୍ତାନ ଜନ୍ମ ହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 50,000 ଟଙ୍କା ମିଳିବ ଏବଂ କଲେଜ ଛାତ୍ରୀଙ୍କୁ ସ୍କୁଟି ମିଳିବ। ଏବଂ ପିଏମ୍ ଉଜ୍ଜ୍ୱଲା ଯୋଜନାରେ ଗରିବ ପରିବାରକୁ 2ଟି LPG gas cylinder ମିଳିବ। ଭୂମିହୀନମାନଙ୍କୁ ଜମି ପଟ୍ଟା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ଏବଂ PDS ଯୋଜନାରେ ମାଗଣା ଚାଉଳ ଏବଂ ଗହମ ମିଳିବ। ପୂର୍ବରୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ 60ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ 48ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ନମ୍ବର 13, ନିର୍ବାଚନକୁ ଦେଖି କିଛି ନୂଆ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ଆଜି ବସିବ ରାଜ୍ୟ ବଜେଟ୍। କ'ଣ ରହିଛି ଅର୍ଥମନ୍ତ୍ରୀଙ୍କ ପେଡ଼ିରେ? ବଜେଟ୍ କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବ ସରକାର? ନିର୍ବାଚନକୁ ଆଖି ଆଗରେ ରଖି ଆସିପାରେ ଅନେକ ଲୋଭନୀୟ ଯୋଜନା। ତେବେ 19 ନିର୍ବାଚନ ପୂର୍ବରୁ ଅନେକ ଯୋଜନା ବନ୍ଦ ହୋଇଯାଇଥିବାରୁ ଭୋଟ ପାଇଁ ସ୍କିମ୍କୁ ନେଇ ନିଶାନା କରିଛନ୍ତି ବିରୋଧୀ। ଏବଂ ପୂର୍ବ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା ସହ ନୂଆ ସ୍କିମ୍ ଆଣିବା ହୋଇପାରେ ସରକାରଙ୍କ ବଡ଼ ଚ୍ୟାଲେଞ୍ଜ। ଏହା ସହ ଆର୍ଥିକ ପରିଚାଳନା ଏବଂ ରାଜ୍ୟର ଋଣ ଭାରକୁ ସ୍ଥିର ରଖିବା ବି ଅନେକ ଆହ୍ୱାନ ସୃଷ୍ଟି କରିପାରେ। ତେବେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଚାଷୀ, ଶ୍ରମିକ, ବେକାରୀ, ମହିଳା, ଯୁବବର୍ଗ ରହିପାରନ୍ତି ଏଥର ବଜେଟର ଫୋକସ୍ରେ। ଏବଂ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଆସିପାରେ ନୂଆ ସ୍କିମ୍। ନମ୍ବର 14, ଆଜି ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲିଖିତ ଏକ୍ଜାମ୍ ୱାରିୟର୍ସ ପୁସ୍ତକକୁ ବିଦ୍ୟାଳୟ ଲାବୋରେଟୋରୀରେ ରଖନ୍ତୁ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମଗ୍ର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ନିର୍ଦ୍ଦେଶ ଦେଇଛି। ସମଗ୍ର ଶିକ୍ଷା ଅଧୀନରେ ଥିବା ପ୍ରତ୍ୟେକ ବିଦ୍ୟାଳୟର ଲ୍ୟାବୋରେଟୋରୀରେ ଏକ୍ଜାମ୍ ୱାରିୟର୍ସ ପୁସ୍ତକ ଉପଲବ୍ଧ କରିବାକୁ ଶିକ୍ଷା ମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତଥା କେନ୍ଦ୍ରଶାସିତ ଅଞ୍ଚଳର ୟୁଟିର ପ୍ରଶାସନ କିମ୍ବା ପ୍ରଶାସକମାନଙ୍କୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ପିଲାମାନେ ପ୍ରଧାନମନ୍ତ୍ରୀଙ୍କ ଜ୍ଞାନ ଏବଂ ଦୂରଦୃଷ୍ଟିକୁ ଲାଭବାନ ହେବେ ବୋଲି ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରୀକ୍ଷା ଚାପକୁ ଦୂର କରିବାର ଉପାୟ ଛାତ୍ର, ଅଭିଭାବକ ଏବଂ କୃଷକମାନଙ୍କ କିମ୍ବା ଶିକ୍ଷକମାନଙ୍କ ପାଇଁ ଏକ ପୁସ୍ତକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ମନ୍ତ୍ର ସାମିଲ ରହିଛି ଏହି ପୁସ୍ତକରେ। ନମ୍ବର 15, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41,08,952 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,59,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। ତେବେ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ଯୋଗ୍ୟ କ୍ଷୁଦ୍ର ଏବଂ ନାମମାତ୍ର ହିତାଧିକାରୀଙ୍କୁ 2018-19 ରବି ଓ 2019 ରବିର ଖରିଫ ଋତୁରେ ପ୍ରତି କିସ୍ତି ପାଇଁ 5000 ଟଙ୍କା ଦିଆଯାଉଥିଲା। 2020-21 ବର୍ଷଠାରୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଦେଉଛନ୍ତି ଏବଂ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି ଏବଂ ଯଥାଶୀଘ୍ର ଏହି ଯୋଜନାକୁ ନେଇ ପୁଣି ଟଙ୍କା ଦେବାଟା ଏବେ ସୂଚନା ରହୁଛି। ନମ୍ବର 16, PM କିଷାନ କିସ୍ତି ପୂର୍ବରୁ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା। PM କିଷାନ ସମ୍ମାନ ନିଧି ଯୋଜନା 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ ମାସର ଯେକୌଣସି ମୁହୂର୍ତ୍ତରେ DDP ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏଭଳି ସୂଚନା ଦେଇଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଶୀଘ୍ର କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯିବ ବୋଲି କୃଷି ମନ୍ତ୍ରୀ ତୋମର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟ ଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହେଉଛି।